ମାନେ ଛୁଟି ଅଛୁ ବୋଲିକା ମାର୍କେଟ ଚାଲିଗଲୁ ଦୁଇ ଭାଇ, ମୁନାଇ ମୋର। ଯାଇକି ମାଛ ନେଇକି ରୁମ୍କୁ ଆସିଲା ପରେ ଭାଇ ମାଛ ଗୋଟେ ଶିଳା ମାଛ ପିସ୍ ଆଣୁଛୁ ତ ସେ କେଳୁଛି। ଆଉ ଏଟା ବାଉଲ ରୂପଚାନ୍ଦି ମାଛ ଆଣିଛୁ, ଭଜା ଚାଲିଛି। ଗୋଟେ ଶିଳା ମାଛ କେଳି ପାରିବନି ବୋଲିକା ତାକୁ ମାନେ ସିଏ କେଳୁଛି, ଘଣ୍ଟେଟେ ହେଲାନି, ତାକୁ ପୁଣି କହୁଛି ଧର ଧର। ତାକୁ ଟିକେ ଧରି ପକିଲି। ଏଟା ମାଛ ପାଇଁ 2 ଜଣ ଦରକାର ଖାଲି ଧରିବାକୁ।
ଫାଟିଗଲା ନାଇଁ?
ତାରପରେ କ'ଣ ଫାଟି ଫୁଟା ଯାଇଛି ସବୁ। ତା ଖାଲି ଗୋଟେ ମାଛ କାଟିବା ପାଇଁ ହେଲାକୁ ତାର ଖାଲି ଫାଟି ଯାଉଛି। କାଟ କାଟ, ଜଲ୍ଦି କାଟ। ଆରେ, ସେପଟଟା ସେମିତି କାଟିଦେ ଟିକେ। ଗୋଟେ ମାଛ କାଟିତେ ପରୀକ୍ଷା ଦରକାର। ଆପଣମାନେ ଦେଖିଥିବେ, ଏତେ ବଡ଼ ମାଛଟା କାଟିବା ପାଇଁ ଆମେ ଦୁଇ ଭାଇ ଲାଗି ପଡ଼ିଥିଲୁ। ଆଉ ମାଛ କାଟା ଫାଇନାଲି ସରିଗଲା। ଏବେ ମାଛ ଭଜା ହେଉଛି। ଦେଖନ୍ତୁ, ମାଛ ମୁଣ୍ଡଟା ପକେଇଥାନ୍ତି, ତାପରେ ଭାବିଲି ନା, ମାଛ ମୁଣ୍ଡଟା ପକେଇଦେଲେ ଅସୁବିଧା ହେଇଯିବ। ଛୁଆ ଦେଖ, ମାଛ କି ନାହିଁ ଦେଖ, ତା ଗାଲି ଛଡ଼ି ନାହିଁ, ହଳଦୀ ଲୁଣ ଗୋଳେଇ ଦେଇଛି। ହେଇଗ ନା ହେଇ।
କର କର।
ହେଇ, ତା ମୁହଁ ଟିକେ ଦେଖେ, ତା ମୁହଁ ଦେଖେ।
କର ସବୁ।
ତା ମୁହଁ ଦେଖ। ଏଇନେ ପୁଣି କିଛି ନା, ମୁଁ ମାଛ ଭାଜିମି। ମାଛ ନା ବଥୁଆ?
ଏ ସାଇଡ କର। ପକା ଏଇଟା, ମୁଣ୍ଡଟା ପକା ଏଇଟା।
ହଁ, ସବୁ ତ ଖାଲି ପକେଇଦେ। ଆଉ ଭାଇ, କମ୍ପାନୀ ଲାଇନ୍ରେ ଡ୍ୟୁଟି କରିବ ମାନେ ଆମକୁ ଖାଇବା ପାଇଁ ଠିକ୍ଠାକ୍ ମିଳେନି। ଯେଉଁଦିନ ଯାହା ମିଳିଲା ଖାଇବା ପାଇଁ ହେବ। କେଉଁ ଦିନ ଟିକେ ଡାଲି ମିଳିଲା, କେଉଁ ଦିନ ଟିକେ ଦେଲା। ଆଉ କମ୍ପାନୀରେ କାମ କଲେ ତ ସବୁ କ୍ୟାଣ୍ଟିନ୍ରେ ଖାଇଲୁ, ସବୁ ଟିକେ ମାନେ ଭେଜ୍ ଟାଇପ୍ର ମିଳିବ ଖାଦ୍ୟ, ଆଉ କିଛି ଅଲଗା ମିଳିବନି। ତେଣୁ ରୁମ୍ରେ ଛୁଟି ରହିଲେ ରୁମ୍ରେ ଟିକେ ବନେଇକି ଖାଉ। ଆଉ ସେଇଥିପାଇଁ ଟିକେ ମାଛ ଟିକେ ଭଜାଭଜି ଚାଲିଛି, ଖିଆ ଦିଆ ଚାଲିବ। ଏବେ ଦେଖନ୍ତୁ, ଏଇ ବଡ଼ ମାଛଟା ଭଜିବା। ଏଇ ଶିଳା ମାଛଟା ଯେଉଁଟା କାଟିବା ପାଇଁ ଆମେ ଦୁଇ ଭାଇ ମେହନତ କରିଥିଲେ, ତାକୁ ଆଗେ ନେଇକି ଏଇନା ପକେଇଦେବା। ଆରେ, କଢ଼ାରେ ଟିକେ ତେଲ ଅଳ୍ପ ଅଛି, ସେଇଥିପାଇଁ ତାକୁ ଟିକେ ତେଲ ତା ଉପରକୁ ଟିକେ ଚଢ଼େଇଦେବା। ଏସ୍, ହେଇଗଲା, ମାଛ ଭଜା କାଢ଼ା ସରିଗଲାନି। ଆଉ ଏଇ ମୁଣ୍ଡଟା ଖାଲି ଟିକେ ବାକି ଅଛି, ତାପରେ ଚାଲୁ ହେଇଯିବ କେମିତି ମାଛ ବନା ହବ। ମୁନା ଭାଇ ବନେଇବେ ମାଛ। ବାସ୍ ବାସ୍, ଆଉ ଟିକେ ଖାଲି ତେଲ ଟିକେ ବାହାରିଦେଲେ ହେଇଯିବ। ଆଉ ଏସବୁ ଆପଣମାନେ ତ କେହି ଏମିତି ମାଛ କାଟିକି ଭାଜିକି ଏମିତି ତେଲରେ ଛାଣିକି ତ ଖାଇନଥିବେ। ମୁଁ ବି ତ ଖାଇନାହିଁ, ମୁଁ ଖାଲି ଭାଜୁଛି, ଆପଣମାନେ ଦେଖିନିଅନ୍ତୁ। ଆଉ ଦେଖିପାରୁଥିବେ, ପୁରା ମାନେ ତେଲ କପ କପ ହେଇ ଫୁଟୁଛି।
हैं? ये क्या हो गया? ये क्या सुन रहा हूँ मैं?
ତ ଟିକେ ମାଛ ଭଜା ପରେ ଭାତ ବସେଇ ଦେଲୁ। ଦେଖିପାରୁଥିବେ ଭାତ କେମିତି ଫୁଟୁଥିଲା। ଆଉ ଏବେ ଟିକେ ମାନେ ପାଗଟା ଟିକେ ମେଘୁଆ ମେଘୁଆ କରିଛି, ସେଇଥିପାଇଁ ଆପଣମାନଙ୍କୁ ଦେଖାଯାଉଛି। ଦେଖନ୍ତୁ କେମିତି ପାଗଟା ଟିକେ ମେଘୁଆ ମେଘୁଆ କରୁଛି। ତ ଆଜିର ମିନି ବ୍ଲଗ୍କୁ ଏଇଠି ରଖୁଛି। ଦେଖା ହେବା ଆଗାମୀ ନୂଆ ଭିଡ଼ିଓରେ।